ପରଜଙ୍ଗ ମହାବିଦ୍ୟାଳୟରେ ପୁରାତନଛାତ୍ରଙ୍କ ଦ୍ୱାରା ଗୁରୁ ଶିଷ୍ୟ ମିଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟର +2 କଲେଜ 1992 ମସିହା ଓ +3 କଲେଜ 1994 ମସିହା ବ୍ୟାଚ୍ର ସର୍ବପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୁରୁ ଶିଷ୍ୟ ମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟରେ ପ୍ରଥମେ ଯାହାଙ୍କ ଉଦ୍ୟମ ଓ ବଳିଦାନରେ ଗଢ଼ି ଉଠିଥିଲା, ସ୍ୱର୍ଗତ ପରମାନନ୍ଦ ସାହୁଙ୍କ ଧର୍ମପତ୍ନୀ ଯାମିନୀବାଲା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରାକ୍ତନ ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ରଥ ସଭାପତି ଦାୟିତ୍ୱ ନିର୍ବାହ କରିଥିଲେ। ଏତଦ୍ ବ୍ୟତୀତ ମଞ୍ଚରେ ମଞ୍ଚାସୀନ ଅତିଥି କଲେଜ ଅଧ୍ୟକ୍ଷ ନିହାର ରଞ୍ଜନ ସାହୁ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁନୀଲ କୁମାର ରଥ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ସନାତନ ସାମଲ, ପ୍ରାକ୍ତନ ଅଧ୍ୟକ୍ଷ ବିନୟ ଖିଲାଲ, ପ୍ରାକ୍ତନ ଅଧ୍ୟାପକ ଭାସ୍କର ସାହୁ, ପ୍ରାକ୍ତନ ଅଧ୍ୟାପକ ଶ୍ରୀପତି ଚିର୍ନା, ପ୍ରାକ୍ତନ ଅଧ୍ୟାପିକା ସବିତା ମିଶ୍ର, ଅଧ୍ୟାପକ ପ୍ରସନ୍ନ କୁମାର ସାହୁ, ସଚ୍ଚିଦାନନ୍ଦ ପ୍ରଧାନ, ରଞ୍ଜନ ଗଡ଼ନାୟକ ସମେତ ଅନ୍ୟ ସମସ୍ତ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ କେତେକ